ପଡୁଛି କର୍ଣ୍ଣାଟକ ରାଜନୀତି, ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଆଲୋଚନା ଆଜି ମଧ୍ୟ ଜାରି ରହିଥିଲା। ଶେଷରେ ସୋମବାର ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଅର୍ଥାତ୍ 22 ତାରିଖ ଦିନ ଆସ୍ଥା ଭୋଟ ହେବା ସମ୍ଭାବନା ରହିଛି। ଗୋଟିଏ ପଟେ ଆଜି ରାଜ୍ୟପାଳ ଡେଡଲାଇନ୍ ପରେ ଡେଡଲାଇନ୍ ଦେଇଥିଲେ, ଅନ୍ୟପଟେ ସମୟ ଗଡ଼ାଇ ଗଡ଼ାଇ ଚାଲିଥିଲେ ବାଚସ୍ପତି। ସୋମବାର ପର୍ଯ୍ୟନ୍ତ ଆସ୍ଥା ଭୋଟକୁ ଗଡ଼ାଇ ଦେବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଚାହୁଁଥିଲେ। ଅନେକ ବିଧାୟକ ମନ ବଦଳାଉଥିବାରୁ ସୋମବାର ଆସ୍ଥା ଭୋଟ ଚାହୁଁଥିବା କହିଛନ୍ତି କୁମାରସ୍ୱାମୀ। ହେଲେ ବିଜେପି ଏହି ପ୍ରସ୍ତାବରେ ସହମତି ପ୍ରକାଶ କରିନଥିଲା। କର୍ଣ୍ଣାଟକ କଂଗ୍ରେସ ପରେ ଏଚ୍.ଡି. କୁମାରସ୍ୱାମୀ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦଳର ହ୍ୱିପ୍ ଜାରି କରିବାର ଅଧିକାର ପାଇଁ କୋର୍ଟରେ ଅପିଲ କରିବା ସହ ଏହି ପ୍ରସଙ୍ଗରେ ନିର୍ଦ୍ଦେଶ ଦେବାର ଅଧିକାର ରାଜ୍ୟପାଳଙ୍କ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି କର୍ଣ୍ଣାଟକ ବିଧାନସଭାରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ସରକାର ବଞ୍ଚାଇବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟ ଉଦ୍ୟମ କରୁଥିବା ବେଳେ କ୍ଷମତା ଛଡ଼ାଇ ନେବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ରାଜ୍ୟପାଳ, ବାଚସ୍ପତି, ସରକାର ଓ ବିରୋଧୀ ଦଳ ସମସ୍ତେ ସାମିଲ ହୋଇଛନ୍ତି ରାଜନୀତିର ଏହି ଛକା ପଞ୍ଝା ଭିତରେ। ଦିନ 1:30 ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ ଏବଂ ତାପରେ ପରେ ଆଜି ଆସ୍ଥା ଭୋଟ ମଧ୍ୟ ହୋଇପାରିନାହିଁ। ବାଚସ୍ପତି କେ.ଆର୍. ରମେଶ ଆସ୍ଥା ଭୋଟ ନ କରି କହିଥିଲେ, ବିନା ଆଲୋଚନାରେ ଆସ୍ଥା ଭୋଟ ସମ୍ଭବ ନୁହେଁ ଏବଂ ପରେ ଗୃହ ମୁଲତବୀ ହେଉଛି। ପୁଣି ଥରେ ସନ୍ଧ୍ୟା 6ଟାରେ ଡେଡଲାଇନ୍ ଦେଇ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟପାଳ ଜାଣିଶୁଣି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଏକ ଦଳୀୟ ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଓ ଜେଡିଏସ୍। ଏସବୁ ଭିତରେ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି କର୍ଣ୍ଣାଟକ ବାଚସ୍ପତି।